କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ କିଛି ଦିନ ହେବ ବିବାଦ ଲାଗି ରହିଥିବା ବେଳେ ଅନୁଭବ ଏବଂ ବର୍ଷାଙ୍କ ବିବାଦର ଆସିଛି ଆଉ ଏକ ନୂଆ ମୋଡ଼। ତେବେ ଆସନ୍ତୁ ନଜର ପକାଇବା ସେ ଉପରେ। ଅନୁଭବଙ୍କ ସବୁଠାରୁ ବଡ଼ ଶତ୍ରୁ କିଏ? ସାଂସଦଙ୍କ ଟ୍ୱିଟକୁ ନେଇ ପୁଣି ଆରମ୍ଭ ହେଲା ଚର୍ଚ୍ଚା। କହିଲେ, ଶତ୍ରୁଙ୍କୁ ସାମ୍ନା କରିବାର ମୁଁ ଶିଖିଯାଇଛି। ତାପରେ ବର୍ଷାଙ୍କୁ କଲେ ଟାର୍ଗେଟ। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଅନୁଭବଙ୍କର ଏହି ବଡ଼ ଶତ୍ରୁ କିଏ? ଏହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଯାଇଛି। ଅନୁଭବଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? ନାଁ ନ ନେଇ କାହାକୁ ଇଙ୍ଗିତ କରୁଛନ୍ତି ସାଂସଦ ଅନୁଭବ ମହାନ୍ତି? ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚା ଟିକିଏ ଥମିଥିବା ବେଳେ ପୁଣି ଏହାକୁ ପରୋକ୍ଷରେ ତେଜିବାକୁ ଅନୁଭବ ମହାନ୍ତିଙ୍କର ଚେଷ୍ଟା। ପୂର୍ବରୁ କୌଣସି ବି ପରିସ୍ଥିତିରେ ଅନୁଭବ ବର୍ଷାଙ୍କ ସହ ରହିବେନି ବୋଲି ସ୍ପଷ୍ଟ କରିଥିବା ବେଳେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି। ଅନ୍ୟପକ୍ଷରେ ବର୍ଷା କିନ୍ତୁ ନିଜ ବିବାହକୁ ବଞ୍ଚାଇବା କଥା କହୁଥିବା ବେଳେ କ୍ଷତିପୂରଣ ଦାବି କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗୋଟିଏ ପଟେ ପାରିବାରିକ କଥା ଉଲ୍ଲେଖ ସହ କରିଥିବା ଟ୍ୱିଟ୍ରେ ବର୍ଷାଙ୍କ ଫଟୋ ନାହିଁ ଏବଂ ଦ୍ୱିତୀୟତଃ ସବୁଠାରୁ ବଡ଼ ଶତ୍ରୁ କଥା ସାମ୍ନାକୁ ଆଣି ପରୋକ୍ଷରେ ବର୍ଷାଙ୍କ ଆଡ଼କୁ ତୀର ମାରିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ କ'ଣ ହେବ ଅନୁଭବ ଏବଂ ବର୍ଷାଙ୍କ ମାମଲା? ଅକ୍ଟୋବରରେ ହେବାର ଅଛି ଶୁଣାଣି। ଦିଲ୍ଲୀର କୋର୍ଟରେ ଅନୁଭବ କରିଥିବା ମାମଲା କଟକ ଆଣିବାକୁ ସୁପ୍ରିମକୋର୍ଟ ଯାଇଛନ୍ତି। ଆଉ ଉଭୟ ପକ୍ଷର ମାମଲା ଏବେ ବିଚାରାଧୀନ ରହିଛି। ତେଣୁ କେସ୍ କେଉଁ ଆଡ଼କୁ ମୋଡ଼ ନେବ ତାକୁ ନେଇ ଚର୍ଚ୍ଚା ଭିତରେ ଅନୁଭବଙ୍କ ରାଜନୈତିକ ଜୀବନ ଆଉ ବର୍ଷାଙ୍କ ପାରିବାରିକ ଭବିଷ୍ୟତ କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଛି ଆକଳନ।